ଲୋକସଭା ଲଢିବେନି କଂଗ୍ରେସର ବରିଷ୍ଠ ନେତ୍ରୀ ସୋନିଆ ଗାନ୍ଧୀ। ଆସନ୍ତାକାଲି ରାଜ୍ୟସଭାରୁ ଭରିବେ ନାମାଙ୍କନ। ହିମାଚଳ ପ୍ରଦେଶ କିମ୍ବା ରାଜସ୍ଥାନରୁ ସୋନିଆ ଗାନ୍ଧୀ ରାଜ୍ୟସଭାକୁ ନିର୍ବାଚିତ ହେବା ନେଇ ଖବର ପ୍ରସାରିତ ହେବା ପରେ ତାଙ୍କ ପାରମ୍ପରିକ ସିଟ୍ ଉତ୍ତରପ୍ରଦେଶ ରାୟବରେଲିକୁ ପ୍ରିୟଙ୍କାଙ୍କ ପାଇଁ ଛାଡ଼ିବା ନେଇ ଚର୍ଚ୍ଚା ଜୋର ଧରିଛି। ଯଦି ଦେଖିବା, ରାୟବରେଲି ହେଉଛି କଂଗ୍ରେସ ଓ ଗାନ୍ଧୀ ପରିବାରର ଗଡ଼। ପ୍ରଥମେ 1952ରେ ଫିରୋଜ ଗାନ୍ଧୀ, ପରେ ଇନ୍ଦିରା ଗାନ୍ଧୀ, ଆଉ 2004ରୁ ଏହାର ପ୍ରତିନିଧିତ୍ୱ କରିଆସୁଛନ୍ତି ସୋନିଆ ଗାନ୍ଧୀ। ଆଉ କୁହାଯାଉଛି, ଯଦି ପ୍ରିୟଙ୍କା ଏଥର ନିର୍ବାଚନ ଲଢ଼ନ୍ତି, ତାହେଲେ ଏହା ହେବ ତାଙ୍କର ପ୍ରଥମ ନିର୍ବାଚନ। ଗତ କିଛିଦିନ ତଳେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ସିଧା ସିଧା କହିଥିଲେ, ସୋନିଆ ଗାନ୍ଧୀ ତେଲେଙ୍ଗାନାରୁ ନିର୍ବାଚନ ଲଢ଼ିବାକୁ ଥିବାବେଳେ ପ୍ରିୟଙ୍କା ଗାନ୍ଧୀ ରାୟବରେଲିରୁ ନିର୍ବାଚନ ଲଢ଼ିବେ, ଯାହା ଏବେ ସତ ହେବାକୁ ଯାଉଛି। ସେପଟେ ପ୍ରିୟଙ୍କା ନିର୍ବାଚନ ଲଢ଼ିବା ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ସୋନିଆ ହିମାଚଳ ପ୍ରଦେଶ କିମ୍ବା ରାଜସ୍ଥାନରୁ ରାଜ୍ୟସଭାକୁ ନିର୍ବାଚିତ ହୋଇପାରନ୍ତି ବୋଲି ଜାତୀୟ ଗଣମାଧ୍ୟମରେ ଖବର ପ୍ରସାରିତ ହେଉଛି। Bureau report, News 8 Odia.